ହ୍ୟାଲୋ, ଆଜି ତ ରିସେପସନ୍, ସେଥିରେ ପୁଣି କ'ଣ ସନ୍ଧ୍ୟାବେଳଠୁ ଏତେ ଜୋରେ ବର୍ଷା ଆସିଗଲାଣି, ମୋ ମୁଣ୍ଡ ଖରାପ ହେଇଗଲା। ଶୀଘ୍ର ଶୀଘ୍ର ଯାଇକି ଛାତ ଉପରୁ ଦେଖିଲା, ମୁଁ ଏତେ ସଜଉଛ କି ହେଲା, ବର୍ଷା ତ ଜୋରେ ଆଇଲାଣି। ମୁଁ ଲୁଗାପଟା ସବୁ ତୁଳି ତାଳିକି ଆଇଲା ବେଳକୁ ଭାଉଜ କହୁଛନ୍ତି, "ଆସୁନ ଆସୁନ ମାମା, ଗୋଟେ ଫଟୋ ଉଠେଇବା।" ମୁଁ ରୁହ, ହଜବେଣ୍ଡ ଆସିବାର ଥିଲା, କ'ଣ କହିବେ ଦେଖିବା, ଫୋନ୍ କରିବା କ'ଣ କହୁଛନ୍ତି। ଫୋନ୍ କଲି ତ କହିଲେ, ଆଜି ଯାଇ ହେବନି, ଏତେ ଜୋରେ ବର୍ଷା ହେଉଛି, ମୁଁ କେମିତି ଯିବି ଭୁବନେଶ୍ୱରରୁ? ମୁଁ କହିଲି, ହଁ, ସେଇଟା ବି ଠିକ୍ କଥା, ଏତେ ଜୋରେ ବି ବର୍ଷା ହେଉଛି। ଧୀରେ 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 ବର୍ଷା ପଡ଼ିବାକୁ ଲାଗିଲା। ଏପଟରେ ଆମର ଡଙ୍ଗା ଭସେଇ ବୋଲି ଆମେ ଭାବିଲୁଣି। ଦେଖୁନାହାନ୍ତି କେତେ ଜୋରେ ବର୍ଷା, ପାଣିର ସୁଅ ଚାଲିଛି। ଏଇଥିରେ କ'ଣ ରିସେପସନ୍ କରିବୁ, କ'ଣ ସଜ? ବର୍ଷାକୁ ଥଣ୍ଡା ଥଣ୍ଡା ଲାଗିଲା ଯେମିତି ମୋ ପୁଅର ମନ ପୁରା ଖୁସି ହେଇଗଲା। ମୁଁ ସେଥିପାଇଁ ତାକୁ ଯାଇକି ଆଗ ଖୋଇଦେଲି। ମୁଁ ଖୋଇ ସାରିଲା ପରେ ତା ମନଟା ଖୁସି ହେଇଗଲା ପରେ ତାପରେ ମୁଁ ଯାହା କରିବି। ତାପରେ କହିଲେ ବର୍ଷା ଛାଡ଼ିଗଲା ଆଉ ସାଙ୍ଗେ ସାଙ୍ଗେ ଏଠି ଟେଣ୍ଟ ବନ୍ଧା ହେଲା ଆଉ ଆମେ ମଧ୍ୟ ଆମ ମୁଣ୍ଡରେ ଟେଣ୍ଟ ବାନ୍ଧିଲୁ। ନାଇଁ ନାଇଁ, ମୁଁ ମାନେ ମୁଣ୍ଡରେ ସଜ ହେଇଗଲି। ଆଉ ସଜ ହେଇସାରିଲା ପରେ କେମିତି ଲୁକ୍ ଅଛି ଦେଖିଲି, ମୁଣ୍ଡର ହେୟାର ଷ୍ଟାଇଲଟା କେମିତି ହେଇଛି। ତାପରେ କ'ଣ ରେଡି ହେଇଗଲି ଆଉ ପୁଅର ଡ୍ରେସ୍ କମ୍ବିନେସନ ରଖିଥିଲି। ଆଉ ମୋ ପୁଅର ମନ ଆଜି ପୁରା ଦୁଃଖ, ତା ବାବାଟା ଆସିଲେଣି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ। ନେକ୍ସଟ ଭିଡ଼ିଓରେ ଦେଖିବେ ଆମର ସବୁ କେତେ ଫ୍ୟାମିଲି ମେମ୍ବର। ଜୟ ଜଗନ୍ନାଥ।